ଆଜ୍ଞା, ଯୁଦ୍ଧରେ ଯୁବରାଜ ନିହତ ଆଜ୍ଞା।
ନାଇଁ ମେଘା, ନାଇଁ। କଣ କହିଲୁ ମେଘା? ଯୁଦ୍ଧରେ ପୁତ୍ର ମୋର ନିହତ?
ଆଜ୍ଞା।
ନାଇଁ, କାହିଁ ଗଲୁ ରେ ପୁତ୍ର ମୋର ଅକ୍ଷୟ?
ଆଉ ଆସିବେନି ଆଜ୍ଞା।
କିପରି ବଞ୍ଚିବ ମାତା ତୋର ମନ୍ଦୋଦରୀ?
ଆଜ୍ଞା, ବୁଝେଇ ଦେବେ ଟିକେ।
ପୁତ୍ର, ପୁତ୍ର ଅକ୍ଷୟ ମୋର, କାହିଁ ଗଲୁ ପୁତ୍ର?
ଆଜ୍ଞା।
ନାଇଁ ମେଘା, ନା। ଡାକ, ଡାକ ବୀରପୁତ୍ର ମୋର ଇନ୍ଦ୍ରଜୟୀ ଇନ୍ଦ୍ରଜିତ। ଡାକ ମେଘା।
ଆଜ୍ଞା ମା।
ପିତାଶ୍ରୀ, ଇନ୍ଦ୍ରଜୟୀ ଇନ୍ଦ୍ରଜିତର ପ୍ରଣାମ ଗ୍ରହଣ କରନ୍ତୁ ପିତାଶ୍ରୀ।
ବିଜୟୀ ଭବ ପୁତ୍ର।
କୁହନ୍ତୁ ପିତା, କିବା କାର୍ଯ୍ୟ ଡକାଇଲେ ପୁତ୍ର ଇନ୍ଦ୍ରଜିତେ?
ପୁତ୍ର।
ପିତାଶ୍ରୀ।
ଗୋଟାଏ ମର୍କଟ ମଧୁବନ ମୋର କରିଅଛି ଭଗ୍ନ, ଆଉ ତୋର ଭ୍ରାତା ଅକ୍ଷୟ କୁମାରକୁ କରିଛି ନିହତ। ଯା ପୁତ୍ର, ମର୍କଟକୁ ବାନ୍ଧି ଆଣ ମୋହର ନିକଟ। ଯା ପୁତ୍ର, ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ପିତାଶ୍ରୀ।
ଏକ।
ଦିଅନ୍ତୁ ପିତା, ଦିଅନ୍ତୁ ତବ ଶୁଭ ଆଶୀର୍ବାଦ। ଏହି କ୍ଷଣି ମର୍କଟକୁ ଯାଇ କରିବି ବନ୍ଧନ। ଦିଅନ୍ତୁ ପିତା, ଦିଅନ୍ତୁ ତବ ଶୁଭ ଆଶୀର୍ବାଦ।
ଦେଉଛି ତତେ ବିଜୟର ଆଶୀର୍ବାଦ। ଯା ପୁତ୍ର, ମର୍କଟକୁ ଧରି ଫେରି ଆସ ମୋହର ନିକଟେ। ଯା ପୁତ୍ର, ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ମେଘ, ଚାଲ ମେଘ।
ଆଜ୍ଞା ଯୁବରାଜ।
ଯିବ ସେହି ମଧୁବନକୁ।
ଆସନ୍ତୁ ଯୁବରାଜ।
ଚାଲ ମେଘ।
ଆସନ୍ତୁ।
ମେଘ।
ଯୁବରାଜ।
କାହିଁ ସେ ମର୍କଟ?
ଯୁବରାଜ, ଏଇ ସାରବୁଦା ତଳେ କୁଆଡ଼େ ଲୁଚିଥିବ ଯୁବରାଜ।
ଦେଖ ମେଘ, କାହିଁ ସେ ମର୍କଟ?
ଦେଖୁଛି ଯୁବରାଜ। ଯୁବରାଜ।
କି ମର୍କଟ?
କିଏ ରେ ପାଷାଣ୍ଡ? ତୁ ପୁଣି କାହିଁ ପାଇଁ ମଧୁବନକୁ ଆସିଅଛୁ?
ତୁ ସେହି ମର୍କଟ?
ହଁ।
ଲଙ୍କା ଗଡ଼େ ପଶି ମଧୁବନ କରିଅଛୁ ଭଗ୍ନ, ଅବିନାଶ କରିଛୁ ଭ୍ରାତା ଅକ୍ଷୟକୁ ମୋର। ନାହିଁ, ନାହିଁ ରେ ନିସ୍ତାର ଇନ୍ଦ୍ରଜୟୀ ଇନ୍ଦ୍ରଜିତ।
ଓ, ତୁ ତେବେ ରାବଣର ପୁତ୍ର ଇନ୍ଦ୍ରଜିତ। ରକ୍ଷା ନାହିଁ ରେ ଇନ୍ଦ୍ରଜିତ, ରକ୍ଷା ନାହିଁ ଆଜି ଏ ବୀର ହନୁମାନ କବଳ।
ମର୍କଟ ଧାମ, ଦେଖିବି ତୋର ପରାକ୍ରମ। ମର୍କଟ ଧାମ, ଦେଖିବି ତୋର ପରାକ୍ରମ।
କଷିବି ଇନ୍ଦ୍ରଜିତରେ। ଲେଖିଛୁ ସୁନ୍ଦର ବନ ଫଳ ଖାଇ ଫାଗି ଅଛି। ମେଘ ପଲ ପରି ସନ୍ନ୍ୟାସେ ତୋହରୁ ଦେଖିଛି କେତେ। ବୋପା ତୋର ନ ଜାଣିଲା ପୁଣି ତତେ ଯୁଦ୍ଧକୁ ବେଶୀ। ତତେ ମାରିଦେଲେ ଅନାଥ ହୋଇବ ତୋହରି ତାତରେ।
ଏ ମୂର୍ଖ ମର୍କଟ, ବୃଥା ବାକ୍ୟ ନାହିଁ ପ୍ରୟୋଜନ।
ଏଇ
ଉଠା ଅସ୍ତ୍ର, ହେଇଯାଉ ଶକ୍ତିର
ଅଛି ମୁଁ ପ୍ରସ୍ତୁତ।
ଯାଅ ଯାଅ ବ୍ରହ୍ମଶର, ବନ୍ଧନ କର ମୂର୍ଖ ମର୍କଟ। ଦୈତ୍ୟ ଗଣେ,
ଆଜ୍ଞା।
ମର୍କଟକୁ ଟାଣି ଟାଣି ଆଣ ପିତାଙ୍କ ନିକଟ। ଆଣ, ଆଣ ସର୍ବ ଦୈତ୍ୟ ଗଣେ।
ପାଣ୍ଡିଆ, ପାଣ୍ଡିଆ, ନେଇକି ମାଂସ ପୋଡ଼ିକି ଖାଇବା।
ପୋଡ଼ିକି ଖାଇବା?
ହଁ।
ଆଉ ଚାଲ।
ସୁକୁଟି କୁଆ ଗଲା? ସୁକୁଟି।
ସିଏ କୁଆଡେ ତୋରାଣୀ ଦଉଥିବ ତ ଆଉ।
ତୋରାଣୀ ଦଉଥିବ। ଆଉ ଧର ଭିଡ଼େ।